ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଏଇ 2024 ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ସେ ଆପଣଙ୍କର କଟୁ। ତ ହାପି ନ୍ୟୁ ଇୟର୍ କହିଦିଅ ଗେଲା। Happy new year, friends.
Happy New Year, friends.
ତ ତା ଡଲି ବି କହିଦେଲା ହାପି ନ୍ୟୁ ଇୟର୍। ତ ଗେହ୍ଲାର ନ୍ୟୁ ଇୟର୍ଟା ଆଜି କିଛି ଖାସ୍ ନାହିଁ, କାରଣ ତା ପାପା ପଳେଇଛନ୍ତି, ଗାଁକୁ ପଳେଇଛନ୍ତି। ତ ସେଥିପାଇଁ ତା ମନ ଦୁଃଖ। ତ ଆଉ ମୁଁ ତ ସକାଳୁ କାମ ବ୍ୟସ୍ତ ରହିଯାଇଛି, ସଫାସୁଫି ଏମିତିରେ ରହିଛି, କାରଣ କାଲି ତା ସ୍କୁଲ ଖୋଲୁଛି, ତାର ୟୁନିଫର୍ମ ସଫା ସଫି, ଘର କିଛି କାମ ଥିଲା, ତାକୁ ସବୁ ସାରିକିରି ଇଏ କଲାବେଳୁ ଏବେ ମାନେ ଠାକୁର ପୂଜା ଗାଧେଇ ସାରି ଠାକୁର ପୂଜା କଲି। ଗେହ୍ଲାକୁ ଗାଧେଇ ପାଧେଇ ସିଏ ତାର ସଜବାଜ ହେଇକିରି ବସିଛି।
ଗାଧେଇ ଦେଲେ।
ତ ସିଏ ବସିକି ତାର କିଛି ହୋମୱାର୍କ ଆଉ ବାକି ଥିଲା, କାଲି ସ୍କୁଲ ଖୋଲିବ ତ ସେଥିପାଇଁ ସେ ହୋମୱାର୍କ କରୁଥିଲା। ତ ମୁଁ ଏଇଖିଣି ଠାକୁର ହେରିକା ପୂଜା କରି ଏଇଖିଣି ରୋଷେଇ କରିବି। ସକାଳେ କିଛି ନାହିଁ, ଖାଲି ଲଞ୍ଚ ପାଇଁ ବନେଇ ଦେଇ ତାର ଇଏ ବ୍ରେକଫାଷ୍ଟ କରିଦେଇଥିଲା। ତ ଖାଲି ମୁଁ ଭାତ ଆଉ ଡାଲି ଆଉ କୋବି, ବନ୍ଧାକୋବି ତାକୁ ଭାଜି ନେବି, ତ ସେତିକି। ଆଉ ରାତିକି ଗେହ୍ଲା ପାଇଁ ଟିକେ କ'ଣ କରିବା ଆଉ। ତ ପାପା ଥିଲେ ଟିକେ ସେ ତାଙ୍କର କେକ୍ ଫେକ୍ ଆଣିଥାନ୍ତେ କି ତା ଟିକେ ପାପା ରହିଲେ ତାର ଭଲ। ତ ପାପାକୁ ସିଏ ମିସ୍ କରୁଛି। ହାଁ, ତ ତା ବାପା ଯାଇ ଗାଁରେ ମନଉଛନ୍ତି ନ୍ୟୁ ଇୟର୍, ତ ଆମେ ଏଠି ଆଉ ମା ଝିଅ ଏକାଠି। ଆଉ ସେଥିପାଇଁ ମୁଁ କହିଲି ଦେଖିବା ଟିକେ ଗେହ୍ଲା ପାଇଁ ଟିକେ କ'ଣ ବନେଇଦେବା, ସେ କ'ଣ ଆଜି କହୁଛି ଖାଇବ। ତ ସେଥିପାଇଁ ବିରି ହେକା ବି ବାଟିଛି, ଦେଖିବା ସେ କ'ଣ କହୁଛି। ଚପ୍ ବୋଲି କହୁଥିଲା ଖାଇବ, ପୁଣି ବରା ଖାଇବ, ମଟର ବି ପାଣି ପକେଇଛି। ତ ଦେଖିବା ରାତିକି ବନେଇବା। ଏବେ ଖାଲି ଲଞ୍ଚ ପାଇଁ ଭାତ ଏକା ଇଏ କରିଦେଉଛି। ତାକୁ ବି ଜୋରେ ଥଣ୍ଡା, ମୋତେ ବି ଥଣ୍ଡା। ଆଉ ଯାହା ତା ପାପା ଥିଲେ ଟିକେ ମନ୍ଦିର ଫନ୍ଦିର ଯାଇଥାନ୍ତୁ। ତ ଦେଖିବା, ଏଥରକ ତ ହେଇପାରିଲାନି ଏ ବର୍ଷ, ତ ବାପା ତାଙ୍କର ପଳେଇଛନ୍ତି। ଆଉ ଇଏ କରିବା, ଆଉ ଏବେ କାମ ଆରମ୍ଭ କରିବି। ଭିଡ଼ିଓ ଉପରେ ଲାଷ୍ଟ ଟାଇମ୍ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ତଳେ ଦିଆଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ପସନ୍ଦ ଆସିବ। ଲାଇକ୍ କରିବା ଭୁଲିବେନି ଆଉ ସେୟାର କରିବା ବି ଭୁଲିବେନି।
ଭୁଲିବନି ଜମା ବି।
ତ ଏଠି ଭାତ ହେଇଯାଇଛି, ଡାଲି ହେଇଯାଇଛି, ଛୁଙ୍କ ମରା ହେବ। ଆଉ ଏଠି ସବୁ ବନ୍ଧାକୋବି, ମଟର, ଆଳୁ ସବୁ କାଟି କୁଟିକି ରେଡ଼ି କରିଦେଇଛି। ଏଠି ରାତି ପାଇଁ ମଟର ବି ପକେଇ ଦେଇଛି, ମଟର ଆଳୁ ତରକାରୀ କରିବି। ଆଉ ସିଏ ଯଦି ବରା କହିବ କରିବି, ଚପ୍ କହିଲେ କରିବି। ତ ଦେଖିବା କ'ଣ ବନେଇବ, କିଛି ଫାଇନାଲ୍ ହେଇନି, ସେ ଯାହା କହିବ। ତ ପାପା କହୁଥିଲେ ଟିକେ କ୍ଷୀର ହେରିକା ନେଇଆ, କ୍ଷୀରି ବନେଇ ଦେବୁ। ଝିଅ ମନା କରିଛି, କହୁଛି ନା, ତା ଆଡ଼େ ବି ତାକୁ ଟିକେ କଫ ହେଇଯାଇଛି ଆଉ ସେଥିପାଇଁ ଥଣ୍ଡା ଫଣ୍ଡା ହେଇଛି। ମୁଁ କହିଲି ଥାଉ, ସେ ତାର କହୁଛି ତ ବରା ହେରିକା ଖାଇବ ଖାଇବ। ଆଉ ତା ପାପା ଆସିଲା ପରେ ମୁଁ କହିଲି ଭଲ କରି ମୋ ଝିଅକୁ ଟିକେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିନି, ଟିକେ କ'ଣ ଆଣିକି ଦେବା। ଆଉ ତ ମୁଁ ଯାଉଛି ବନ୍ଧାକୋବି ଭାଜି ନେବି, ମଟର ଗ୍ରୀନ୍ ମଟର ହେଇପଡ଼ିଛି, ମୁଁ ଯାଉଛି ଭାଜି ଦେବି। ଭାଜି ସାରିଲା ପରେ ମା ଝିଅ ଖାଇସାରିଲା ପରେ ପୁଣି ଆରମ୍ଭ ହେବ କ'ଣ ରାତି ପାଇଁ। ଆଉ ତାକୁ ଟିକେ ପଢ଼େଇବି, କାରଣ ତାର ଏକ୍ଜାମ୍ ବି ଅଛି 10 ତାରିଖରେ, ସେଥିପାଇଁ ସେ ପଢ଼ା ବି ଚାଲିଛି ତାର। ତ ଦେଖିବା। ଆଉ ତ ଏଠି ପିଆଜ ଟମାଟର ଜାରି ଦେଉଛି, ଜିରା ଫୁଟେଇକିରି ତା ଦେହରେ ତେଜପତ୍ର ପକେଇ ସେଠୁ ପିଆଜ ଇଏ ଆ ଦେହରେ ଅଦା ଇଏ ମସଲା ଫସଲା କିଛି ଦେବିନି। ରାତିକି ବହୁତ ଅଏଲ୍ ଜିନିଷ ଖାଇବାକୁ ପଡ଼ିବ, ବରା ଫରା, ସେଥିପାଇଁ ମୁଁ ଏଠି ଏବେ ଖାଲି ତାକୁ ଭାଜିଦେବି। ଟମାଟର ପିଆଜ ଏଇଟା ପକେଇକିରି ବହୁତ ଜଲ୍ଦି ହେଇଯିବ। ଏତେ ଅଦା ରସୁଣ ନା ଏତେ ଜରିବାକୁ ଟାଇମ୍ ନେବ, ସେଥିପାଇଁ ଇଏ ପୁରା ଫଟାକିନି ବନିବ ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବାରେ। କାରଣ ଏବେ ତ ସିଜିନ୍ ଚାଲିଛି ବନ୍ଧାକୋବି, ବନ୍ଧାକୋବି ଏଇଖିଣି ବଢ଼ିଆ ଲାଗିବ ଖାଇବାକୁ। ଆଉ କିଛି ଦିନ ଗଲା ପରେ ଆଉ ଭଲ ଲାଗିବନି ଖାଇବାକୁ। ଆମେ ଖାଇବା ତା ପାପାକୁ ମିସ୍ କରୁଛୁ, କାରଣ ସିଏ ଏଇଖିଣି ଥିଲେ ନୂଆ ବର୍ଷରେ ଆମ ପାଇଁ ବଢ଼ିଆ ବଢ଼ିଆ ରୋଷେଇ କରିକି ଦେଇଥାନ୍ତେ ଖାଇବାକୁ। ତ ସିଏ ନାହାନ୍ତି, ସେଥିପାଇଁ ଆମେ ମା ଝିଅ ସେମିତି ମନଉଛୁ ହାପି ନ୍ୟୁ ଇୟର୍ ଆମର। ଆଉ ମୋ ଝିଅ ଭାରି ମନ ଦୁଃଖ କରୁଛି, ତା ବାପା ଗଲେଣି 2-3 ଦିନ ହେଲାଣି। ମୋ ଝିଅ 2-3 ଦିନ ହେଲାଣି ଖାଲି କାନ୍ଦୁଛି, କେବେ ଆସିବ କେବେ ଆସିବ। ଟିକେ ଅର୍ଜେଣ୍ଟ କାମ ଥିଲା ତ ସେଥିପାଇଁ ପଳେଇଲେ। ଗେହ୍ଲାର ତ ସ୍କୁଲ ଓପନ୍ ଖୋଲା ଅଛି, ସେଥିପାଇଁ ଆଉ ସେ ତ ଯାଇକିରି ଆସିପାରିବନି, ଆଉ ପାଖରେ ତ ନୁହଁ ଆଜି ଯାଇ କାଲି ଆସିପାରିବ। ତ ଯାହାହେଲେ ତ ପାପା 5-6 ଦିନ ରହିବେ, ସେଥିପାଇଁ ସିଏ ତାକୁ ବଢ଼ିଆ ସେ ଲୁଣ ହଳଦୀ ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି, ଆକୁ ମିକ୍ସ କରିଦେବା। ଆଉ ଇଏ ଖାଲି ସିଝିବ, ଆଉ ସିଝିକି ଜରିଗଲା ପରେ ମା ଝିଅ ବସିକିରି ଖାଇବୁ ଆମେ। ଆଉ କିଛି ବନଉନି, କାରଣ ଏଇ ରୋଷେଇରେ ହିଁ ଟାଇମ୍ ପଳେଇବ ନ୍ୟୁ ଇୟର୍। ଆଉ ଇଏ ମୁଁ ଯାଉଛି ଗୋଟେ ଭଲ ମୁଭି ଲଗେଇବି, ମୁଁ ଟିକେ ଦେଖିବି। ଗେହ୍ଲା ତାର ହୋମୱାର୍କ ଏକା ପାଠ ତାର ଅଛି କିଛି ବାକି, ସିଏ କରିସାରିକି ତାର ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇ ସିଏ ଟିକେ ନାଚି ନଚା କରିଦେବ। ତାପରେ ସନ୍ଧ୍ୟାବେଳକୁ ମା ଝିଅ ମିଶିକିରି ବନେଇବୁ ଖାଇବା ପିଇବା। ଆଉ ମୋ ଝିଅ କହୁଛି ଚାଲ ଫିଷ୍ଟି କରିବା, କାରଣ ଆମ ଘରେ ସମସ୍ତେ ଫିଷ୍ଟି କରୁଛନ୍ତି। ତ ଦେଖିଦେଇ ଚାଲ ଫିଷ୍ଟି କରିବା। ମୁଁ କହିଲି ଫିଷ୍ଟି ବା ହେଇ ରୋଷେଇ ହେଉଛି। ମୋ ଝିଅ ପୁରା ଆଜି ମନ ଦୁଃଖ ଅଛି। ଆଉ ହେଁ ଆମେ ବା ଏଇଖିଣି ଖେଳକୁଦ ହେବନି ଏଇଖିଣି। ତମେ ଜଲ୍ଦି ଯା, ତମ ହୋମୱାର୍କ କରିଦିଅ, ମୋର ରୋଷେଇ ସରିଯିବ, ଆମେ ଗେମ୍ ଖେଳିବା, ନାଚିବା, ଇଏ କରିବା। କ'ଣ ହେଲା? ପାପା ଆସିବେ, ପାପା ଆସିବେ ଜଲ୍ଦି, ତାପରେ ଆମର ନ୍ୟୁ ଇୟର୍ ବନେଇବା। ଆଉ ହେଁ।
ତ ଏଠି ମୁଁ ଫିଲ୍ମ ଷ୍ଟାର୍ଟ କରିଦେଲି, ମୋ ରୋଷେଇ ବି ଚାଲିଛି। ଗେଲା ଏଠି ତାର ଅଳ୍ପ ପାଠ ଅଛି, ତାର ଅଭ୍ୟାସ କରିସାରିଲା ପରେ ଇଏ କରିବ। ମୁଁ ଏଠି ଟିଭି ଦେଖୁଛି ଆଉ ଏଠି ସୋଲା ଖାଉଛି ବସିକିରି। ଆମର ନ୍ୟୁ ଇୟର୍ ଆଜି ଏମିତି ସେଲିବ୍ରେସନ୍ ହବ ମଜାରେ। ତ କୋବି ଆଉ ଟିକେ ଜରିବ। ଏଠି ମୁଁ ଇଏ ଗରମ ମସଲା ଟିକେ ପକାଇ ଦେଉଛି। ତ ଏଠି ଧନିଆ ପତ୍ର ବି ପକେଇଦେଲି, ପକେଇଦେଇ ଆଉ ଟିକେ ଜରିବାକୁ ଛାଡ଼ିଦେବି। ତ ଖାଇବା ରେଡ଼ି ହେଇଗଲାଣି। ଏଠି ଭାତ ବାଢ଼ି ନେବି, ସବୁ ନେଇ ଆସିଛି। ଗେଲା ତାର ହାତ ଫାତ ଧୋଇକି ଆସିଲାଣି, କାକୁଡ଼ି ସାଲାଡ଼ କରିଦେଇଛି, ଡାଲି ସବୁ ଏଠି ରଖିଛି। ତ ବାଢ଼ି ନେବା। ତ ଖାଇବା ବାଢ଼ି ନେଲୁ, ମା ଝିଅ ଏଇଖିଣି ଆମେ ଖାଇବୁ। ଗେଲା ରେଡ଼ି ଖାଇବାକୁ। ପାଟି ସେ ଦେଖିକିରି ରୁହ, ମୁଁ ଦଉଛି। ତ ଛାଡ଼ ଛାଡ଼।
ଲେମ୍ବୁ ଆୟା ପାଟିରୁ।
ତ ଏଠି ଚାଲିଛି ଫିଲ୍ମ, ଦେଖିବୁ। ଭାତ ବୁଣି ହବ ଦେଖିକି। ତମେ ଏଇପଟରେ ଖା।
ନା।
ଏଇପଟେ ଖାଅ, ବୁଣିବ ଭାତ ନା ହାତ କଲ। ତ ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି। ତ ଏବେ ଆମର ବନିବ କ'ଣ? ବରା, ମଟର ଆଳୁ ତରକାରୀ ଆଉ ପିଆଜି ବି ବନିବ କିଛି। ଗେଲା ଚପ୍ କହୁଥିଲା, ତାପରେ ମନା କଲା, ବରା ପିଆଜି ଖାଇବ ଆଉ ମଟର ଆଳୁ ତରକାରୀ ଖାଇବ। ହେଁ, ଏଇଖିଣି ଗେଲା ମୋତେ ହେଲ୍ପ କରୁଛି ମସଲା ବନେଇବାରେ। ମୋତେ ଆରି ଉପରେ ଚୋପା ପକେଇବ, ତଳେ ପକେଇବ। ତ ସିଏ ତାର ରସୁଣ ହେରିକା ଛଡ଼ଉଛି, ମୁଁ ମୋର ପିଆଜ ହେରିକା ସବୁ ଅଦା ଫଦା ଛେଲିକିରି ମସଲା ପାଇଁ ନେବି ମଟର ଆଳୁ ତରକାରୀ ପାଇଁ, ଆଉ ବରା ଫରାରେ ପକେଇବା ଲାଗି ପିଆଜ ଫିଆଜ କାଟିବି। ତ ଏଠି ତଲେ ତେଲ କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। ଏଠି ବରା ବ୍ୟାଟର ବି ବନେଇ ନେଇଛି, ଇଏ ହେବ, ତେଲ ଗରମ ହେଉଛି। ତ ଏଠି ମସଲା ବି ରେଡ଼ି କରୁଛି ଆଳୁ ମଟର ପାଇଁ। ଏଠି ମଟର ଆଳୁ ସିଝେଇଛି, ତାକୁ ଚୋପା ଛଡ଼େଇବି। ତ ଏବେ ବରା ହେରିକା ଛଣା ହେବ, ତାପରେ ପିଆଜି ଛାଣିବି। ତ ଏଠି ବରା ହେଇଗଲାଣି। ଏଠି ଦୁଇଟା ଚାରିଟା ଖଣ୍ଡେ ଚପ୍ କଲି। ଏଇଟା ଟିକେ ବେଶୀ ମାନେ ତେଲ ଗରମ ଥିଲା, ତ ଟିକେ ଇଏ ହେଇଯାଇଛି। ଆଉ ଏଠି ପିଆଜ ପକେଇଛି। ତ ଏତିକି ବନି ସାରିବ, ମୋ ତରକାରୀ ବି ବନିଗଲାଣି, ତରକାରୀ ଘୋଡ଼େଇ ଦେଇଛି। ତାପରେ ମା ଝିଅ ବସି ଖାଇବୁ ଆମର ପିଆଜଟା ହେଇଗଲା ପରେ। ତ ଗେଲାର ମୋର ଏଇଖିଣି ଖାଇବୁ। ତ ଆମ ତରକାରୀ ବି ନେଇ ଆସିଛି, ଗେଲା ବି ରେଡ଼ି। ରୁହ ରୁହ, ମୁଁ ଏଇଥିରେ କାଢ଼ିଦିଅ ଅଧା ଖାଇବା ସବୁ ଅଇଁଠା କରନି। ଭଲ ଲାଗିଛି। ତ ବରା କାଢ଼ିଦେବା, ଥଣ୍ଡା ହେଇଗଲାଣି। ସେତିକି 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 ସେତିକି।
ଏତିକି ଆଉ ଟିକେ ହଁ।
ତ ଇଏ ହେଉଛି ଚପ୍। ଚପ୍ଟା ଟିକେ ମାନେ ଗରମ ଥିଲା ତେଲଟା, ମାନେ ହେଇଗଲା ଟିକେ ଇଏ। ଆଉ ଇଏ ହେଉଛି ପିଆଜ। କେମିତି ଲାଗୁଛି? ତ ବାପା ଥିଲେ ଏଇଖିଣି ଗେଲା କେତେ ପ୍ରକାର ଖାଇଥାନ୍ତେ, ବିରିୟାନୀ ଫିରିୟାନୀ ବନେଇଥାନ୍ତା ଗେଲା ପାଇଁ, ତା ପାପା ବନେଇଥାନ୍ତେ ଆଉ କ୍ଷୀରି ଫିରି। ଆଉ ମୁଁ ତ ତା ବାପା ନାହାନ୍ତି, ମୁଁ ତ ଗଲିନି ବାହାରକୁ, କିଛି ଆଉ ଆଣିନି। ଏ ଆଉ ଟିକେ ଖାଇଦେବ, ସେ ମନକୁ ବୁଝେଇଦେବ ଟିକେ। ଆଉ ଶୀତ ଦିନ, ଶୀତ ଦିନେ ଟିକେ ଖାଇବାକୁ ମଜା, କିନ୍ତୁ ପାଣି ନ ପିଇଲେ ହେଇଯିବ ସଜା। ହେଲା, ଖାଇକିରି ପ୍ରଚୁର ପାଣି। ତ ମୁଁ ଗୋଟେ ଟେଷ୍ଟ କରେ, ଗେଲା ତ ଟେଷ୍ଟ କରିସାରିଲାଣି, ତ ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି। ବଢ଼ିଆ ଲାଗୁଛି ବରା। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କୁରକୁରେ ବି ଲାଗୁଛି। ଗେଲାର ଏମିତି ହେଲେ ବଢ଼ିଆ। ବହୁତ ଟେଷ୍ଟି। ଆଡ଼େ ତ ବରା ମିଳୁନି, ହେଲେ ମିଳୁଛି ଯେ ମେଦୁ ବଡ଼ା। ହେଲେ ଇଏ ଆମ ସାଡ଼ଗା ଷ୍ଟାଇଲ୍ ବରା। ତ ଖାଇବା ପିଇବା ସଇଲା। ଏବେ ଗେହ୍ଲାର ମୋର ଗେମ୍ ଖେଳିବୁ। କିଛି ସମୟ ଖେଳି ସାରିଲା ପରେ ପୁଣି ତାର ପାଠ ପଢ଼ାପଢ଼ି ପଢ଼ିବ, ଆଉ ମୋର ଟିକେ ଅଛି ଭିଡ଼ିଓ କାମ, ତାକୁ କରିବି ବସିକିରି। ତାର ଜୋତା ଫୋତା, ସ୍କୁଲର ବ୍ୟାଗ୍ ପତ୍ର ସବୁ ସଜଡ଼ା ହେବ, ସବୁ ଆଉ ସବୁ କାମ ହେବ। ବାଜିଲାଣି ଏବେ 7ଟା। ତ ଏଇଖିଣି ଆମେ ଖାଇ ପିଇ ଦେଲୁ ବେଳାବେଳି, ଖାଇ ଦେଇକିରି ଏଇଖିଣି ଟିକେ କ'ଣ ହେବ, ଗେମ୍ ଖେଳ ହେବ। ତ ପାଣ୍ଡା ପକାପକି ହେବ ଏଇଖିଣି। ପାଣ୍ଡା ପକା, ମୋତେ ପକା ନା ପିଲ ନାହିଁ ହେଲା। କ୍ୟାଚ୍ କରିବ, ଯାହାର ତଳେ ପଡ଼ିବ ସିଏ ଗେମ୍ରେ ଆଉଟ୍। ଗେଲା ଆଉଟ୍। ହଁ, ତଳକୁ କାଇଁ ପକାଉଛ? ଗେଲା ସବୁବେଳେ ଚିଟିଂ କରିବ ଖେଳରେ।
ହେଲା।
ମୁଁ ତ ପକେଇ ପାରିବିନି।
ଏ ଧରିଛି, ପକା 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 ପକା।
ପାଣ୍ଡା ଥାଳି ପଡ଼ିଗଲା।
ହଉ, ତମକୁ ପକେଇବି, ତମେ ଧରିବ, ହେଲା? ଧରିଲେ ଏରେ କେତେଟା ଇଏ ଅଛି କହିବ, ହେଲା?
ଧରି ପାଇଲେ?
ନ ଧରି ପାରିଲେ ତମେ ଆଉଟ୍ ହବ, ମୁଁ କହିବି, ହେଲା? ଏ ଫର୍ କେତେ କ'ଣ ଅଛି କହିବ।
କଣ?
କହୁନ ଏରେ।
A for and, A for and, A
ପକାଅ, ଦୁଇଟା ଲେଖା, ଦୁଇଟା ଲେଖା।
A for
ମୁଁ ନାଇଁ, ତମେ ପଚାରିବ, ତମେ ମୋତେ ଗୋଟେ ଲେଟର କହିବ, ମୁଁ ତା ବିଷୟରେ କହିବି। ଧର ବି ସି ଏମିତି କହିବ। ତମେ ଯୋଉଟା କହିବ ଚିନ୍ତା କରିକି ମୁଁ ସାର କହିବି, ହେଲା? ଆଉ ମୁଁ ଯୋଉଟା କହିବି ତମେ କହିବ, ହେଲା? ଏରୋପ୍ଲେନ୍।
ନା, ଓରେ କଣ କଣଟା? ଓରେ।
ଓରେ ଓନିଅନ୍। ଓରେ ଆଉ କ'ଣ? ଓରେ ଅକ୍ଟୋପସ୍।
ଆଉ ଓରେ ଅରେଞ୍ଜ।
କୁହ, T for.
T for table, T for tall.
ହୁଁ, ପକାଅ, କୁହ।
P for କଣ କଣଟା?
P for parrot, P for pigeon. ତମେ କୁହ।
ଜିତି ଯାଉଛି। ମୁଁ କୋଉଟା କହିବି?
Z for.
Z for zoo, Z for zebra, Z for
ଦୁଇଟା, ଟୁ ଟୁ ଟୁ।
Z for zero. ଏବେ ଆମର ଖେଳ ସରିଲା। ଏବେ ଆମର କ'ଣ ହବ? ସିଲେଇ।
ତ ଏଇ ଡ୍ରେସଟା ପାଖକୁ ଟିକେ ଆଣୁନ। ତ ଏଇ ଡ୍ରେସଟା ମୋତେ ବହୁତ ଢିଲା ହେଉଛି, ତ ସେଥିପାଇଁ ମୁଁ ଆକୁ ଟିକେ ଡବଲ ସିଲେଇ କରିଦେବି, ଟିକେ ଫିଟିଂ କରିବି। ସେଥିପାଇଁ ଏଇଖିଣି ଟିକେ ସିଲେଇ କରିଦେବି। ସିଲେଇ କରିସାରିଲା ପରେ ଗୋଟା ଗୋଟା କାମ ସରଉଛି। ଗେହ୍ଲାକୁ ପଢ଼େଇବି, ତାର ଜୋତା ହେଟା ପଲିସ ହେଇନି ହବ।
ଦେବ, ତାପରେ ହବ ଇଏ। ଆଉ କିଛି ଦରକାର ନା, ଖାଲି ଏଇ ଯେଉଁ ଦି ଭାଇ ଭେନୁ ଓମେନ ଇଏକୁ ଇଏରେ ଯୋଡ଼ିବ, ତାପରେ ହେଇଗଲା କାମ ସଫା। ଆଉ ଇଏ ପ୍ଲଗ୍କୁ ଯୋଡ଼ିବ ଯେଉଁ ଥିବ ତମ ପାଇଁ। ପାଖକୁ ଆଣି ଦେଖ କେମିତି କରିଛି ମାମା। ତ କାଳିଆ ଦେଖାଯାଉଛି ଗୋଟା, ଦେଖ, ଦେଖାଯାଉଛି କେମିତି କରିଛି। ପାଖରୁ ଲାଗିଲେ ମଜା ଲାଗୁଛି। ଦେଖିଲେ, ଦେଖିଲେ ତ କେମିତି କରୁଛି ଏ ଧାର। ଦେଖୁଛ ତ କେମିତି ଦେଖାଯାଉଛି ଧାର କେମିତିଆ। ଛୋଟ ପିଲାକୁ ଜମା ଦେବନି, ଏ ହାତ ଫୁଟେଇ ଦେବେ। ଦେଖିଲେ ତ କେମିତିଆ।
ମୋର ସିଲେଇ ସଇଲା, ଆକୁ ବଢ଼ିଆ ସେ ଫିଟିଂ କରିଦେଲି। ତ ଇଏ ବହୁତ ଲୁଜ୍ ହେଉଥିଲା, ତାକୁ ଫିଟିଂ କରିଦେଲି। ତ ଏବେ ଯିବା ଗେହ୍ଲାକୁ ପାଠ ପଢ଼େଇବା। ଆଉ କ'ଣ କରିବା? ଗେହ୍ଲା ତା ଜୋତା ଫୋତା ପଲିସ୍ କରିବି, ସ୍କୁଲ ଜିନିଷ ସବୁ ସଜାଡ଼ିବି, ଏଇଆ ସବୁ କାମ। ତ ଇଏ ଆମର ବନିଗଲା, ମୋର ଡ୍ରେସ୍ ଫିଟିଂ ହେଇଗଲା। ତାକୁ ସବୁ ବନ୍ଦ ବାନ୍ଦ କରି ସବୁ ରଖି ରଖିଦେବି। ତ ଗେହ୍ଲାର ପାଠପଢ଼ା ଚାଲିଛି। ତ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କୁ ପୁଣି ଥରେ କହିଦେଉଛୁ, ହାପି ନ୍ୟୁ ଇୟର୍। ଆପଣମାନେ କେମିତି ସେଲିବ୍ରେଟ୍ କଲେ?
ସନ୍ଧ୍ୟା 7ରେ କହୁନା।
ହଉ, happy new year, good night, bye କରିଦିଅ।
Good night, see you.
ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ।